ନମସ୍କାର, ସମାଚାର ଷ୍ଟାର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ଖବର ଦେଖିବା ତିନୋଟି ଖବର। ଜଣେ କରୋନା ଯୋଦ୍ଧା, ଜଣେ ଜନପ୍ରତିନିଧି, ଆଉ ଜଣେ ପଶୁପ୍ରେମୀ। ହେଲେ ଲକ୍ଷ୍ୟ କିନ୍ତୁ ଏମାନଙ୍କର ଗୋଟିଏ, ଜଣେ କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା ଓ ଜୀବଜନ୍ତୁଙ୍କ ବନ୍ଧୁ ପାଲଟିବା। ବର୍ତ୍ତମାନ ବୁଲେଟିନ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀ ସମୟରେ ସମସ୍ତେ ନିଜ ସାମର୍ଥ୍ୟ ଅନୁଯାୟୀ ମାନବ ଜାତିର ଉନ୍ନତି ଲାଗି ପ୍ରୟାସ ଜାରି ରଖିଛନ୍ତି। ଆଉ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି ସମାଜସେବକ ତଥା ସ୍ନାୟୁ ଶଲ୍ୟ ବିଶେଷଜ୍ଞ ଡାକ୍ତର ସାମି ସଲିମ। ସେ କଟକରେ ଲୋକମାନେ କିପରି କରୋନା ରୋଗରୁ ରକ୍ଷା ପାଇପାରିବେ ସେଥିଲାଗି ସଚେତନତା ଶିବିରମାନ ଆୟୋଜନ କରି ସମଦୂରତାର ବାର୍ତ୍ତା ବାଣ୍ଟୁଛନ୍ତି ଜନସାଧାରଣଙ୍କୁ। ଏଥିସହ ବାରମ୍ବାର ସାବୁନରେ ହାତ ଧୋଇବା, ପରିମଳ ବ୍ୟବସ୍ଥାକୁ ସଫା ରଖିବା ସହ ଘରୁ ଜରୁରୀ କାମରେ ବାହାରକୁ ଗଲେ ଲୋକଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରୁଛନ୍ତି।
ଯଦି କୌଣସି ଲୋକ କୋଉଠି ସପୋଜ BPL ନାହିଁ, ସେ ଖାଇବା ପିଇବାକୁ ପାଉନାହିଁ, ସେ ଆମର ଗୋଟେ ନମ୍ବର ଦେଇଛୁ, ସେଇଠୁ ସେ ମିସ୍ କଲ୍ ଦେବ। ମିସ୍ କଲ୍ ଦେବା ମାତ୍ରେ ଆମ ରିପ୍ରେଜେଣ୍ଟେଟିଭ ଅଛନ୍ତି ସହିଦୁର ରହମାନ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି
ଯାଜପୁର ଜିଲ୍ଲା ଭାରତୀ ଫାଉଣ୍ଡେସନ ପକ୍ଷରୁ ଗରିବ ଖଟିକିଆଙ୍କୁ କରୋନା ମହାମାରୀ ସମୟରେ ସହାୟତା ଯୋଗାଇଦେବା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସଫା ପଞ୍ଚାୟତର ଶାସନ ଶବର ସାହି ହରିଜନ ସାହି ଅଞ୍ଚଳରେ 80ଟି ପରିବାରକୁ ଚୂଡ଼ା, ଆଳୁ, ବିସ୍କୁଟ ସମେତ ମାସ୍କ ପ୍ରଦାନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ହେମନ୍ତ ଖିଲା, ସଭାପତି ବିଭୂତିଭୂଷଣ ସାମଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କରୋନା ମହାମାରୀ ପ୍ରଭାବରେ ପ୍ରଭାବିତ ହୋଇଛି ସମଗ୍ର ବିଶ୍ୱ। ଏଥିରୁ ବାଦ୍ ପଡ଼ିନି ପ୍ରାଣୀ ଜଗତ। ଏଭଳି ଦୁର୍ଦିନରେ ପ୍ରାଣୀ ଜଗତକୁ ନିଜ ସାମର୍ଥ୍ୟ ଅନୁସାରେ ଖାଦ୍ୟ ଯୋଗାଉଛନ୍ତି କିଛି ପଶୁପ୍ରେମୀ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା କଣ୍ଟାବୁଣିଆ ଗାଁର। ପେଶାରେ ସେ ଜଣେ ସାମ୍ବାଦିକ। ନିଶା ହେଉଛି ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା। ସେ ହେଉଛନ୍ତି କଣ୍ଟାବୁଣିଆ ଗାଁର ତୃପ୍ତିଲତା ସାହୁ। ତାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି। ସମୟ ଖବରକୁ ଏଇଠି ରଖୁଛୁ। ହେଲେ ମନେ ରଖନ୍ତୁ, କରୋନା ମହାମାରୀ ସମୟରେ ଆପଣ ଜଣେ ଯୋଦ୍ଧା ହୋଇପାରିବେ। ନିଜ ସାମର୍ଥ୍ୟ ଅନୁଯାୟୀ ଅନ୍ୟ ଜଣକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।